Welcome to Aditya Academy. ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, କାହିଁକି ନା ସିଜିଏଲ୍ର ପୋଷ୍ଟକୁ ନେଇକରି ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ରହୁଛି ଯେ ସାର୍, ଆଉ କେତେ ଦିନ ଆସିବ, ଆମେ ଆଉ କେତେ ଦିନ ଧୈର୍ଯ୍ୟ ଧରିବା? ଏସବୁ ଜିନିଷକୁ ନେଇ ମାଇଣ୍ଡରେ ଅନେକ ସାରା କୋଶ୍ଚିନ୍ ଆସୁଛି। ମୁଁ ତୁମମାନଠାରୁ 10 ମିନିଟ୍ର ଏ ଭିଡ଼ିଓ ଚାହୁଁଛି, 10 ମିନିଟ୍ର ସମୟ ଚାହୁଁଛି। ଏ 10 ମିନିଟ୍ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍କୁ ଡେଫିନେଟଲି ଚେଞ୍ଜ କରିବ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ନିଜର ଗୋଟେ ମତାମତ ବା ଭ୍ୟୁ ଦେବ ଲାଷ୍ଟକୁ, ଯେଉଁଟାକୁ ତୁମକୁ ଦରକାର। ମନେ ରଖ ପିଲେ, ଭଗବତ ଗୀତା ଆମକୁ ବହୁତ କିଛି ଶିଖାଏ ଯେ ଭଗବତ ଗୀତାରେ କୁହାଯାଏ ଯେ ଆମେ ସବୁବେଳେ ଆମର ଡ୍ୟୁଟିକୁ ନିଭେଇବା ଦରକାର ବା ଡ୍ୟୁଟିକି କରିବା ଦରକାର। ଯଦି ଆମ ଡ୍ୟୁଟିକୁ ଆମେ ଠିକ୍ କରିଛେ, ଧୈର୍ଯ୍ୟର ସହିତ କରିଛେ, ଡେଫିନେଟଲି ଆମେ ସକ୍ସେସ୍ ପାଇବା। It is a guarantee. ଏଇଟା ହେଉଛି ପ୍ରଭୁଙ୍କର ଗ୍ୟାରେଣ୍ଟି ବା ଭଗବାନଙ୍କ ଗ୍ୟାରେଣ୍ଟି। ତୁମେ ଆଲ୍ଲାଙ୍କୁ ବିଶ୍ୱାସ କର, ଯୀଶୁଙ୍କୁ ବିଶ୍ୱାସ କର, କୌଣସି ଭଗବାନଙ୍କୁ ବିଶ୍ୱାସ କର, ଭଗବାନ ସବୁବେଳେ କହନ୍ତି, ତୁମେ ତୁମ କର୍ତ୍ତବ୍ୟ କର, ମୁଁ ତୁମ ସହିତ ଅଛି। ଜଷ୍ଟ ମୁଁ ଆଜିର ଡିସ୍କସନ୍ରେ ତୁମକୁ ମୁଁ ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବି। ଏ ଚାରୋଟି ପଏଣ୍ଟ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ପାଇଁ ନିହାତି ଦରକାର। ପ୍ରଥମ ପଏଣ୍ଟ ହେଉଛି ଯେ ଜଷ୍ଟ ଇମାଜିନ୍ କର ଯେ ଟୋଟାଲ୍ ପୋଷ୍ଟ ଆସୁଛି 1500 ପୋଷ୍ଟ ଯଦି ଆସୁଛି ଯେତିକି, କାହିଁକିନା ଅଲରେଡ଼ି ରିକ୍ରୁଟମେଣ୍ଟ ହେଇଛି, ଡେଫିନେଟଲି 1500 ପାଖାପାଖି ପୋଷ୍ଟ ଆସିବ ଆଉ ବହୁତ ଶୀଘ୍ର ମଧ୍ୟ ଆସିବ। କାହିଁକି ଲେଟ୍ ହେଉଛି? କିଛି ମାନେ ଅଫିସିଆଲି ପ୍ରୋବ୍ଲେମ୍ ସକାଶେ ଲେଟ୍ ରହୁଛି, କିନ୍ତୁ ଡେଫିନେଟଲି ଆସିବ। ମୁଁ ଆଜି ଲେଟ୍ ବିଷୟରେ ଡିସ୍କସନ୍ କରିବା ଅପେକ୍ଷା ଆଉ ଗୋଟେ ରିଆଲିଟି ବିଷୟରେ ଡିସ୍କସନ୍ କରିବି। ତୁମେ ଭାବ ପିଲେ, ଟୋଟାଲି ଆପ୍ଲିକେସନ୍ ଫର୍ମ ପକା ହେବ 4 ଲକ୍ଷ ଏବଭ। କାହିଁକି ମୁଁ କହୁଛି ନା, ଯେତେବେଳେ ତୁମର ଆର୍ଆଇ ଏକ୍ଜାମ୍ରେ ତୁମର ବୟସ ସୀମା 42 ନ ହେଇକିରି ବି 3 ଲକ୍ଷ କ୍ରସ୍ କରିଯାଉଛି ଫର୍ମ, ତ ଭାବ ସିଜିଏଲ୍ରେ ଏତେ ସାରା ହ୍ୟୁଜ୍ ଏମାଉଣ୍ଟର ପୋଷ୍ଟ ଆସୁଛି, ତାହେଲେ କେତେ ତୁମମାନଙ୍କର ଫର୍ମ ପଡ଼ିବ? ବର୍ତ୍ତମାନ ବୟସ ହେଇଯାଇଛି 42, ଯଦି ଆମେ ରିଜର୍ଭେସନ୍ ଦେଖିବା 47 ବର୍ଷ, 4 ଲକ୍ଷ ଏବଭ ପୋଷ୍ଟ ମାନେ ଫର୍ମ ପଡ଼ିବ। ପୋଷ୍ଟ ହେଉଛି 1500। ଜଷ୍ଟ ଇମାଜିନ୍ ଏଇଟା କେତେ ପରସେଣ୍ଟେଜ୍? ଓନ୍ଲି 0.5 ପରସେଣ୍ଟେଜରୁ କମ୍। 0.5 ମାନେ ଭାବ, ତୁମକୁ 100%ରୁ 0.5% ଭିତରେ ରହିବାର ଅଛି, ତ କେତେ ମେହନତ କରିବାର ଅଛି? ନିଜକୁ ଥରେ କୋଶ୍ଚିନ୍ କର। କାହିଁକିନା ଆମେ ଯେତେବେଳେ ପ୍ଲାନିଂ କରୁ, ଯେତେବେଳେ ଆମେ ଇମାଜିନାରୀ କରୁ ବା ଆମେ ଯେତେବେଳେ କୌଣସି ଜିନିଷ ଭାବିଥାଉ, ବହୁତ ଇଜି ଲାଗେ। କିନ୍ତୁ ଯେତେବେଳେ ଏକ୍ଜିକ୍ୟୁଟିଭ୍ କରିବା ଟାଇମ୍ ଆସିଯାଏ, that's the difficult. ଯେତେବେଳେ କଟଅଫ୍ ଆମେ ଭାବିଥିବୁ 150ରୁ 100 ଯିବ କଟଅଫ୍, definitely 120 ହେଇଯିବ, ତ କ'ଣ କରିବ? ମୋର କହିବାର କଥା ହେଉଛି ଷ୍ଟୁଡେଣ୍ଟ, ତୁମର ଗୋଟିଏ ନିଷ୍ପତ୍ତି ରହିବା ଦରକାର। ଯଦି ତୁମେ ସିଜିଏଲ୍ ବଜେଇବାକୁ ଚାହୁଁଛ, ସିଜିଏଲ୍ ଅଫିସର ହେବାକୁ ଚାହୁଁଛ, ତୁମକୁ ପଢ଼ିବାର ଅଛି every day 4 to 5 hour. କେବେ ବି ଆସୁ, 3 ମାସ ପରେ ଆସିଲେ ମୁଁ ପାଇବି, 2 ମାସ ପରେ ଆସିଲେ ପାଇବି, ମାସକ ପରେ ଆସିଲେ ପାଇବି। କାହିଁକି ନା ରିକ୍ୱିଜିସନ୍ ହେଇଛି ମାନେ ଆସିବ ମାନେ ଆସିବ। ମେ ବି ମାସେ, ଦେଢ଼ ମାସ, 2 ମାସ ଲେଟ୍ ହେଇପାରେ, କିନ୍ତୁ ଡେଫିନେଟଲି ଆସିବ। କିନ୍ତୁ ତା ପୂର୍ବରୁ ନିଜକୁ କୋଶ୍ଚିନ୍ କର, ତୁମେ କେତେ ଦୂର ମାନେ ନିଜକୁ ପ୍ରିପେୟାର କରିଛ। ତ ମନେ ରଖ ପିଲେ, ଏଇଠି ଗୋଟେ ଜିନିଷ, ଆଉ ଗୋଟେ ଟପିକ୍ ଉପରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। ତୁମେ ଦେଖିଥିବ ୟୁଟ୍ୟୁବରେ ବହୁତ ସାରା ସକ୍ସେସ୍ ଷ୍ଟୋରି ଆଉ ପ୍ରାଇଜ୍ ମନି ଏମିତି ସବୁ ଆସିଥାଏ। କେବେ ଜାଣିଛ ଆଉ ବ୍ୟାକ୍ ସାଇଡ଼୍ର ରୋଲ୍ କ'ଣ? ସପୋଜ୍ ଗୋଟେ ପିଲା ସିଜିଏଲ୍ କ୍ଲିୟର କରେ, 2000 3000 ପ୍ରାଇଜ୍ ପାଇବା ଲୋଭରେ ସେ ବିକ୍ରି ହେଇଯାଏ। କେବେ ଯେଉଁ ଇନଷ୍ଟିଚ୍ୟୁଟ୍ର ନାଁ ଶୁଣିନଥିବ, ସେ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଥିବ ପ୍ରାଇଜ୍ ଆଣିବା ପାଇଁ। ସେ ଇନଷ୍ଟିଚ୍ୟୁଟ୍ରେ ସକ୍ସେସ୍ ଷ୍ଟୋରି କହେ। ମନେ ରଖ, କେବେ ବି କୌଣସି ଷ୍ଟୁଡେଣ୍ଟ ଯେତେବେଳେ ସକ୍ସେସ୍ ଷ୍ଟୋରି କହୁଥିବ, କେବେ ସେ ଇନଷ୍ଟିଚ୍ୟୁଟ୍ର ନାଁ ନିଏନି। କାହିଁକି ନା ସେ ସେଠି ତ ପଢ଼ିନଥାଏ, ସେ ନିଜେ ମେହନତ କରିଥାଏ। କିନ୍ତୁ ପିଲାମାନେ ଭାବନ୍ତି ଯେହେତୁ ଏଇ ଚ୍ୟାନେଲ୍ ଥ୍ରୁରେ ଆସୁଛି, ତାହେଲେ ଏଇ ପିଲା ଏଇଠି ପଢ଼ିଛି ବୋଲି। It is a marketing, it is a pure marketing. ତ ମନେ ରଖ, ପ୍ରଥମେ ତୁମେ ଏ ମାର୍କେଟିଂ ଠାରୁ ଦୂରେଇ ରହିବାର ଅଛି। ତୁମେ ଯଦି 10ଟା ଡକ୍ଟରଙ୍କ ପାଖକୁ ଯିବ, 10ଟା ଡକ୍ଟର ଗୋଟିଏ ରୋଗ ପାଇଁ 10ଟା ମେଡ଼ିସିନ ଲେଖିବେ। ସେମିତି 10ଟା ପିଲାଙ୍କୁ ଯଦି ତୁମେ ପଚାରିବ ମୁଁ କେମିତି ପଢ଼ିବି, 10ଟା ପିଲା 10ଟା ବହିର ନାଁ କହିବେ, ଏଇ ଏଇ ବହି ପଢ଼। ମୁଁ ଗୋଟିଏ ଜିନିଷ କହିବି, ଏ ହୃଦୟ, ଏ ଦିଲ ଯାହା କହୁଛି ସେୟା କର। ଗୋଟିଏ ବହିକୁ ବାର ବାର ପଢ଼, ଗୋଟିଏ ପଏଣ୍ଟକୁ ବାର ବାର ଆନାଲିସିସ୍ କର, ପୂର୍ବ ବର୍ଷର କୋଶ୍ଚିନ୍କୁ ଭଲସେ ପ୍ରିପାରେସନ୍ କର, ଡେଫିନେଟଲି ତୁମେ ସକ୍ସେସ୍ ପାଇବ। 0.5% ଆସିବା ଭିତରେ ଆସିବାକୁ ହେଲେ ତୁମକୁ ମେହନତ କରିବାର ଅଛି, not selection, ମାନେ ସିଲେକ୍ଟିଭ୍ ପଢ଼ିବାର ଅଛି। ସିଜିଏଲ୍ରେ ପିଲା ପଢ଼ନ୍ତି ଫେର ସିଲେକ୍ସନ୍ ଟପିକ୍। ଯେ ସିଲେକ୍ସନ୍ କ'ଣ?
0.5% ଭିତରେ ଯେଉଁ ଯଦି ତୁମେ ସିଲେକ୍ସନ୍ ବାଜି ଯାଉଛି, ତାହେଲେ ବାକି ପିଲା କୁଆଡ଼େ ଯାଉଛନ୍ତି? ତୁମେ ଯେଉଁ ଜିନିଷ, ଯେଉଁ ସିଲେକ୍ସନ୍ ବହି ଟପିକ୍ ପଢ଼ୁଛ ବା କୋଶ୍ଚିନ୍ ପଢ଼ୁଛ, ଅଲ୍ ଓଡ଼ିଶାରେ 10,000 12,000 ପିଲା ସେୟା ପଢ଼ୁଛନ୍ତି, ତାହେଲେ 1500 ଭିତରେ ରହିବ କିଏ ସେ? ମନେ ରଖ ପିଲେ, ତୁମକୁ ଆଉ ସିଲେକ୍ସନ୍ ନାହିଁ। ଏ ଯେଉଁ ସମୟ ଅଛି, ଏ ସମୟ ଭିତରେ ତୁମକୁ ପଢ଼ିବାର ଅଛି ପୁରା deeply, bit by bit, mathematics, current affair ପୁରା ଟପ୍ ଲେବୁଲରେ ପଢ଼ିବାର ଅଛି, ତାହେଲେ ପାଇବ। କିନ୍ତୁ ଗୋଟିଏ ଭରସା ମୁଁ ତୁମମାନଙ୍କୁ ଦେଇପାରିବି, ଅପେକ୍ଷା କର। ଡେଫିନେଟଲି ୱାନ୍ ମନ୍ଥରୁ ଦେଢ଼ ମାସ ଭିତରେ ତୁମମାନଙ୍କର ନିଶ୍ଚିନ୍ତ ନୋଟିଫିକେସନ୍ ଆସିଯିବ। ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବି, ବହୁତ ସାରା ପିଲା ମୋତେ କ୍ୱେଶ୍ଚିନ୍ କରନ୍ତି, ସାର୍, ଆପଣ ଯେଉଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛନ୍ତି 199ରେ, ଏତେ କମ୍ ରେଟ୍ରେ ଦେଉଛନ୍ତି, ଆକ୍ଚୁଆଲି ଏଇଟା କ'ଣ ବେନିଫିଟ୍ ହେବ? ମୁଁ ଆଜି ଲେଖିକିରି ଦେଉଛି, ମୁଁ ଆଜି ଲେଖିକି ଦେଉଛି, ଆଜିର ଡେଟ୍ ମନେ ରଖ, 100% ବେନିଫିଟ୍ ହେବ। ମୁଁ ସେ ବ୍ୟାଚ୍ କେବେ ଷ୍ଟାର୍ଟ କରିନି କୌଣସି ବିଜନେସ୍ ଓରିଏଣ୍ଟେଡ଼। ତୁମକୁ ମୁଁ 199ରେ ଆଦିତ୍ୟ ଏକାଡେମୀ ଆପ୍ଲିକେସନରେ ପ୍ରି ପ୍ଲସ୍ ମେନ୍ ଦେଉଛି, ୱାନ୍ ଇୟର୍ ଭ୍ୟାଲିଡ଼ିଟି। ଯଦି କୌଣସି କାରଣରୁ ଭ୍ୟାଲିଡ଼ିଟି ବି ସରିଯାଏ, ଫିର୍ ବି ସେ ପିଲାକୁ ଲାଇଭ୍ କ୍ଲାସ୍ ଦିଆଯିବ। ଆଜି ମୁଁ ତୁମମାନଙ୍କୁ କହୁଛି। କିନ୍ତୁ ସେଥିରେ ଯାହା ମୁଁ ତୁମମାନଙ୍କୁ ପଢ଼ଉଛି, ଯେଉଁ ମ୍ୟାଥ୍ ପଢ଼ଉଛି, କରେଣ୍ଟ ଆଫେୟାର୍ ପଢ଼ଉଛି, ଜିକେ ବର୍ତ୍ତମାନ ଟିକେ କମ୍ ପଢ଼ା ହେଉଛି, କାହିଁକି ନା ଜିକେ ତୁମର ମେନ୍ରେ ଅଛି। ବର୍ତ୍ତମାନ ମୋର ଫୋକସ୍ ହେଉଛି କେଉଁଠି ନା ମ୍ୟାଥ୍, କରେଣ୍ଟ ଆଫେୟାର୍, ରିଜନିଂ ଉପରେ, କାହିଁକିନା ଏ ଜିନିଷ ସବୁ ପ୍ରିରେ ଅଛି। ଗୋଟେ ପିଲା ପ୍ରି ୱାନ୍ସ ଥରେ କ୍ଲିୟର କଲା ମାନେ ତା ପାଖରେ ଆହୁରି 4 ମାସ ଟାଇମ୍ ଆସିବ ସେ ମେନ୍କୁ ପଢ଼ିବା ପାଇଁ। ତ ସେଥିପାଇଁ ତ ଆମ କତିରେ ଯେହେତୁ ଟାଇମ୍ ଅଛି, ପ୍ରପର୍ ପ୍ଲାନିଂ ସହିତ, ପ୍ରପର୍ ମାନେ ଗାଇଡ଼େନ୍ସ ସହିତ ମୁଁ ତୁମମାନଙ୍କୁ ନେଇକି ଯାଉଛି। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ଼ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍। ଏନି ଡାଉଟ୍ ଥିଲେ ମୋତେ କଲ୍ କରିବ 9937953590। ଲାଷ୍ଟଲି ଏତିକି କହିବି, ତିନିଟା ଟାଇପ୍ର ଷ୍ଟୁଡେଣ୍ଟ ଥାନ୍ତି। ଗୋଟେ ଷ୍ଟୁଡେଣ୍ଟ ଖାଲି ଭାବନ୍ତି, ମୁଁ ଏମିତି ପଢ଼ିବି, ଏ ବହି ପଢ଼ିବି, ସେ ବହି ପଢ଼ିବି। ଲାଷ୍ଟକୁ କ'ଣ ହୁଏ? ଏକ୍ଜାମ୍ ଥିବ ମାସେ, ମୋତେ କିଏ 100ଟା କୋଶ୍ଚିନ୍ ଦିଅନ୍ତା, 100ଟାରୁ 100ଟା ବି ପଡ଼ିଯାନ୍ତା, ସେ ଥଟ୍ ଆସେ। ଆଉ ଗୋଟେ ଟାଇପ୍ର ପିଲା ଥାନ୍ତି, ଯିଏକି ଛଅଟା ଡଙ୍ଗାରେ ଗୋଡ଼ ଦିଅନ୍ତି, ଏ ସାର୍ଙ୍କ ନୋଟ୍ ଟିକେ, ସେ ସାର୍ଙ୍କ ନୋଟ୍ ଟିକେ, ଏମିତି ପଢ଼ିଥାନ୍ତି, କୌଣସି ଗୋଟେ ଟପିକ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିନଥାନ୍ତି। ଆଉ ଗୋଟେ ଟାଇପ୍ର ପିଲା ଥାନ୍ତି, ଯେଉଁମାନେ ରିଅଲ୍ ସକ୍ସେସ୍ ପାଆନ୍ତି, କୌଣସି ଗୋଟିଏ ବହିକୁ 10 ଥର ରିଭିଜନ୍ କରିଥାନ୍ତି ଆଉ ଗୋଟିଏ ବହିକୁ 10 ଥର ପ୍ରାକ୍ଟିସ୍ କରିଥାନ୍ତି, ସେଇମାନେ ହିଁ ସକ୍ସେସ୍ ପାଆନ୍ତି। ମନେ ରଖ ପିଲେ, ଲାଇଫ୍ରେ ଗୋଟେ ଡିସିସନ୍ ନେବା ଗୋଟେ ନିହାତି ଦରକାର। ଯଦି ତୁମେ ଡିସିସନ୍ ଯଦି ଭୁଲ ନେଇଯାଅ, ଲାଇଫ୍ରେ ସବୁବେଳେ ପାଇଁ ତୁମେ ପସ୍ତେଇବ। ତ ଏଗେନ୍ ମୁଁ ତୁମମାନଙ୍କୁ କହିବି, ଏନି ଡାଉଟ୍ ଅଛି, ମୋ ବ୍ୟାଚ୍ରେ ଜଏନ୍ କର ବା ନ କର, that's not matter. Matter ହେଉଛି ଯେ ଏନି ଡାଉଟ୍ ଅଛି, ମୋତେ କଲ୍ କର, ମୁଁ ତୁମକୁ ସଲ୍ୟୁସନ୍ ଦେବି 9937953590। କିନ୍ତୁ ଧୈର୍ଯ୍ୟ ଧର, ପ୍ଲେ ଷ୍ଟୋରକୁ ଯାଅ, ଡାଉନଲୋଡ଼ କର ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍। ଡେଫିନେଟଲି ବହୁତ କମ୍ ଦିନ ଭିତରେ ପୋଷ୍ଟ ଆସିବ, ୱିଦିନ୍ 1 to 2 month ଭିତରେ। ଯେହେତୁ ଟିକେ ମାନେ ଅଫିସିଆଲି ଟିକେ ପ୍ରୋସେସିଂ ଚାଲିଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ thank you student, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।